ହରିଓମ। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ସପ୍ତମ ଶ୍ରେଣୀ ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଏକାଧିକେନ ସୂତ୍ର ପ୍ରୟୋଗ କରି କିପରି ବର୍ଗ ନିର୍ଣ୍ଣୟ କରିବା। ତେବେ ବର୍ତ୍ତମାନ ଆଜି ଆଲୋଚନା କରିବା ଯାବଦୂନଂ ତାବଦୁନିକୃତ୍ୟଂ ବର୍ଗଂ ଚ ଯୋଜୟେତ୍, ଅର୍ଥାତ୍ ଯେତିକି କମ ସେତିକି କମ କରି ଏବଂ ଯେତିକି କମ ତାର ବର୍ଗ ନିର୍ଣ୍ଣୟ କରିକି ଆମେ ବର୍ଗ ଟୋଟାଲ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ସେମିତି ଯାବଧିକಂ ତାବତ ଅଧିକୃତ୍ୟ ବର୍ଗଂ ଚ ଯୋଜୟେତ୍, ସେଭଳି ଯାବଧିକಂ ଯେତିକି ଅଧିକ ସେତିକି ସଂଖ୍ୟାର ଅଧିକ କରିକି ଏବଂ ଯେତିକି ଅଧିକ ତାର ବର୍ଗ ନିର୍ଣ୍ଣୟ କରିକି ଆମେ ମୋଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ତାହେଲେ ଚାଲ ସେ ବିଷୟରେ ଆଲୋଚନା କରିବା। ଯେଉଁ ଭାଇ ଭଉଣୀମାନେ ପୂର୍ବ ଭିଡ଼ିଓ ଦେଖିନାହିଁ ସେମାନେ ଆଉ ଗୋଟେ I icon ଆସୁଥିବ, ତା ଉପରେ କ୍ଲିକ୍ କଲେ ପୂର୍ବ ଭିଡ଼ିଓ ଦେଖିପାରିବେ ଏବଂ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଭଲ ଲାଗିଲେ ଲାଇକ୍ କରିବା, ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସେମାନେ ସବସ୍କ୍ରାଇବ୍ କରିନେବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଚାଲ ଆଲୋଚନା କରିବା। ପ୍ରଥମେ ଯାବଦୂନଂ ତାବଦୂନୀକୃତ୍ୟ ବର୍ଗଂ ଚ ଯୋଜୟେତ ଆଲୋଚନା କରିବା। ଯିଏ ଆଧାରରୁ କମ୍ ହେଇଥିବ, ଉପରେ ଲେଖେ 997, 89, 998, 995, ଏଗୁଡ଼ା ସବୁ କ'ଣ ଆଧାରରୁ କମ୍ ଅଛି। ତାହେଲେ 9ର ଯଦି ଆମେ ବର୍ଗ ନିର୍ଣ୍ଣୟ କରିବା ତାହେଲେ 9ର ଆଧାର କେତେ? 10, ନାଇଁ କି? 10 ହେଲେ 10 ଆଧାରଠାରୁ 9 ସଂଖ୍ୟାଟି କେତେ କମ୍? 1 କମ୍। ତାହେଲେ ଆମେ କ'ଣ କରିବା ନା ସଂଖ୍ୟାଟିରୁ 1 ବିୟୋଗ କରିଦେବା। ଯେତିକି କମ୍ ଯାବଦୂନଂ ତାବଦୂନୀକୃତ୍ୟಂ ମାନେ ଯେତିକି କମ୍ ଆଧାରଠୁ ସେ ଯେତିକି କମ୍ ସେତିକି ଆମେ ବିୟୋଗ କରିଦେବା, ଆଉ ଯେତିକି କମ୍ ତାର ବର୍ଗ ଲେଖିବା ଡାହାଣ ପଟେ। ବୁଝିଗଲା? ଯେତିକି କମ୍ ସଂଖ୍ୟାଠାରୁ ସେତିକି ଫେଡ଼ିଦେବା ଏବଂ ଯେତିକି ଆଧାରରୁ କମ୍ ସେ ତାର ବର୍ଗ ଲେଖିବା ଡାହାଣ ପଟେ। ତାହେଲେ ବାଁ ପଟେ କିଏ ରହିଲା? 9ରୁ 1 ଗଲେ 8, 1ର ବର୍ଗ ହେଉଛି 1, ତାହେଲେ ଉତ୍ତର ହେଲା କେତେ? 81। ସେଇଭଳି ଆଉ ଗୋଟେ ଦେଖିବା 97ର ବର୍ଗ। ତାହେଲେ ଲେଖିଦେବା 97। ତାହେଲେ 97ର ଆଧାର କେତେ? 100। 100 ହେଲେ 100 ଠାରୁ 97 କେତେ କମ୍? 3 କମ୍, ନୁହେଁ କି? 3 କମ୍। ତାହେଲେ ଯେହେତୁ ଆଧାରରେ ଯୋଡ଼େ ଶୂନ, ଆଧାର ହେଉଛି 100, 100ରେ ଯୋଡ଼େ ଶୂନ, ତେଣୁ 3 ନ ଲେଖିକି ଆମେ 03 ଲେଖିବା। ଏବଂ ଯେତିକି କମ୍ 03 କମ୍, ତାହେଲେ 03ର ବର୍ଗ ଡାହାଣ ପଟେ, ବା ସଂଖ୍ୟା ଯେତିକି କମ୍ ଆଧାର ଠାରୁ ହେବ ବାଁ ପଟେ ସଂଖ୍ୟାଠାରୁ ସେତିକି କମ୍ କରିବା ବା ସେତିକି ବିୟୋଗ କରିବା, ଏବଂ ଯେତିକି ଆଧାରରୁ କମ୍ ହେଇଥିବ ତାର ବର୍ଗକୁ ଆମେ ଡାହାଣ ପଟେ ଲେଖିବା। ତାହେଲେ 97ରୁ 3 ଗଲେ କେତେ ହେଲା? 94 ବାମ ପଟେ, ଡାହାଣ ପଟେ କେତେ ହେଲା? 03ର ବର୍ଗ 09, ନୁହେଁ କି? ତାହେଲେ କେତେ ହେଲା? 9409। ସେମିତି 89ର ବର୍ଗ, ତାହେଲେ 89 ଆଧାର 100 ଠାରୁ କେତେ କମ୍? 11 କମ୍। 89 90, 10, 100, ନାଇଁ କି? 11 କମ୍। ତାହେଲେ ଯେତିକି କମ୍ ତାର ବର୍ଗ ଲେଖିବା ଡାହାଣ ପଟେ। ତାହେଲେ 89ରୁ 11 ପଳେଇଲେ କେତେ ହେଲା? 78, ନୁହେଁ କି? ତାପରେ ଡାହାଣ ପଟେ 11ର ବର୍ଗ କେତେ ହେବ? 121। 121 ଯେ, କିନ୍ତୁ ଏଠି ଯେହେତୁ ଆଧାର 100 ଯୋଡ଼ିଏ ଅଙ୍କ ରହିପାରିବ, ତାହେଲେ ଇଏ ତ ତିନୋଟି ଅଙ୍କ ହେଇଯାଉଛି 121, ତେଣୁ 1 ହାସିଲ ନେଇଯିବା ଏପଟକୁ। ତାହେଲେ କେତେ ହେବ? ଏଇ ଯେଉଁ 1 ହାସିଲ ଆସିଲା, ଇଏ କ'ଣ ହେବ? ବାଁ ପଟ ଅଙ୍କରେ ଯୋଗ ହୋଇଯିବ, ଠିକ୍। ତାହେଲେ 78 ଇଏ 1 କେତେ ହେଲା? 79। 79 ଡାହାଣ ପଟେ ରହିଲା 21, ତାହେଲେ 7921, ଠିକ୍। ସେମିତି ଏବେ ବର୍ତ୍ତମାନ କରିବା 998ର ବର୍ଗ। ତାହେଲେ 998 ବର୍ଗ ହେଲେ 998 କେଉଁ ଆଧାର ନିକଟବର୍ତ୍ତୀ ବା ଆଧାର କେତେ ନା 1000ର। ତାହେଲେ 1000ରୁ 998 କେତେ କମ୍? 2 କମ୍, ନାଇଁ କି? ତାହେଲେ 998 ଫେଡ଼ାଣ 2 ତ ଆଉ ଖାଲି ଲେଖିପାରିବାନି, ଯେହେତୁ ଆଧାର 1000, 1000 ତିନିଟା ଶୂନ, ତେଣୁ ତିନୋଟି ଅଙ୍କ ଆମକୁ ଲେଖିବାକୁ ପଡ଼ିବ। ତାହେଲେ 2 ନ ଲେଖିକି ଲେଖିବା 002। ତାପରେ ଡାହାଣ ପଟେ କ'ଣ କରିବା ନା ଯେତିକି କମ୍ ତାର ବର୍ଗ, ନାଇଁ କି? ତାହେଲେ 998ରୁ 002 ଗଲେ କେତେ ହେବ? 996। ବାଁ ପଟେ ରହିଲା, ଡାହାଣ ପଟେ କେତେ? 002ର ବର୍ଗ ଯାହା 2ର ବର୍ଗ ସେୟା, 2ର ବର୍ଗ 4, କିନ୍ତୁ ଯେହେତୁ ଆଧାର 1000 ତେଣୁ ତିନିଟା ଅଙ୍କ ଆମକୁ ଲେଖିବାକୁ ପଡ଼ିବ ଡାହାଣ ପଟେ। ତାହେଲେ କେତେ ହେଲା? 996004।
9,96,004। ଠିକ୍ ବୁଝିପାରିଲେ? ସେମିତି 995ର ବର୍ଗ ଦେଖିବା। ତାହେଲେ 995 ଲେଖିଦେବା। ତାହେଲେ 995 ଆଧାର 1000 ଠାରୁ କେତେ କମ୍? 5 କମ୍, ତେଣୁ 005 ନୁହେଁ କି? ସେଇଭଳି 005ର ବର୍ଗ ତାହେଲେ କେତେ ହେବ? 995ରୁ 5 କେତେ ହେଲେ ହେରି 990। ଆଉ ଡାହାଣ ପଟେ କେତେ ରହିଯିବ? 5 005ର ବର୍ଗ ଯାହା 5ର ବର୍ଗ ସେୟା, 5 5 25। ଯେହେତୁ ଆଧାର 1000 ତିନୋଟି ଅଙ୍କ ଲେଖିବାକୁ ପଡ଼ିବ, ତାହେଲେ 025 ନାଇଁ କି? ତାହେଲେ କେତେ ହେଲା? 990 025, 9,90,025। ଏଗୁଡ଼ିକ ଥିଲା ଯାବଦୂନଂ ତାବଦୂନୀକୃତ୍ୟଂ ବର୍ଗଂ ଚ ଯୋଜୟେତ୍ ପ୍ରକ୍ରିୟାରେ ଆମେ ଯୋଉଟା ଆଧାରରୁ କମ୍ ଏଇ ପ୍ରକ୍ରିୟାରେ ଆମେ କଲେ। ଏବେ ବର୍ତ୍ତମାନ ଆଲୋଚନା କରିବା ଯାବଧିକଂ ତାବଧିକୃତ୍ୟ ବର୍ଗଂ ଚ ଯୋଜୟେତ୍, ଯୋଉଟା ଆଧାରଠୁ ଅଧିକ ଥିବେ। ଯେମିତିକି ଏଠି 13ର ବର୍ଗ, ତାହେଲେ 13 ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଲେଖିଦେବା 13। ଏଠି କ'ଣ ଆଧାର ଆର କେତେ? 10 ନାଇଁ କି? ତାହେଲେ 10 ଆଧାର ଠାରୁ 13 ସଂଖ୍ୟାଟି କେତେ ଅଧିକ? 3 ଅଧିକ। ତେଣୁ ଯେତିକି ଅଧିକ ସେତିକି ଆମେ ଅଧିକ କରିବା। ତାପରେ ଯେତିକି ଅଧିକ ତାର ବର୍ଗ। ଏଠି ଯେମିତି ଯେତିକି କମ୍ ହେଉଥିଲା ସେତିକି ବିୟୋଗ କରୁଥିଲେ, ଏଠି ସେମିତି ଯେତିକି ଅଧିକ ଆମେ ସେତିକି ମିଶାଇବା, ଆଉ ଯେତିକି ଅଧିକ ତାର ବର୍ଗ ନିର୍ଣ୍ଣୟ କରିବା। ତାହେଲେ 13 3 16, ବାଁ ପଟେ, ଡାହାଣ ପଟେ 3 3 9, ସମାନ କେତେ ହେଲା? 169 ନାଇଁ କି? ସେମିତି 18ର ବର୍ଗ, 18 ଆଧାର 10 ଠାରୁ କେତେ ଅଧିକ? 8 ଅଧିକ। ଆଉ ଯେତିକି ଅଧିକ ତାର ବର୍ଗ, 18 8 26, ଆଉ 8ର ବର୍ଗ 8 ଅଷ୍ଟା 64। ଏଠି କିନ୍ତୁ 6 ହାସିଲ ନେବା, କାହିଁକି? ଯେହେତୁ ଆର ଆଧାର 10, ଗୋଟିଏ ଅଙ୍କ ଏପଟେ ରହିପାରିବ ନୁହେଁ କି? ତେଣୁ ଏ ହାସିଲଟା କ'ଣ ବାଁ ପଟ ଅଙ୍କରେ ମିଶିଯିବ। 26 6 32, ଏଠି ହେଲା ଡାହାଣ ପଟେ ରହିଲା 4, ତାହେଲେ 324। 18 ବର୍ଗ 324। ତାପରେ ପ୍ରଶ୍ନଟି କ'ଣ ଅଛି? 105, 105ର ବର୍ଗ ହେଲେ 105, ଇଏ ଆଧାର 100 ଠାରୁ 5 ଅଧିକ, ତେଣୁ ଯୁକ୍ତ 5, ଆଉ ଯେତିକି ଅଧିକ ତାର ବର୍ଗ। ହଁ, ଏଠି ଗୋଟିଏ ଅଙ୍କ ରହିବ କି? ଏଠି ଯେହେତୁ ଆଧାର 100 ଯୋଡ଼େ ଅଙ୍କ ରହିବ, ତାହେଲେ ଆମେ 05ର ବର୍ଗ ଲେଖିବା ନାଇଁ କି? ଏଠି ବି ମିଶେଇଲା ବେଳେ 05 ମିଶେଇବା। ତାହେଲେ କେତେ ହେଲା? 105 ଆଉ 5 ମିଶିଲେ କେତେ ହେଲା? 110, ବାମ ପଟେ ରହିଲା, ଡାହାଣ ପଟେ 05ର ବର୍ଗ ବା 5ର ବର୍ଗ 25, ଯୋଡ଼େ ଅଙ୍କ ରହିପାରିବ, ଯେହେତୁ ଆଧାର 100, ଡାହାଣ ପଟେ ଯୋଡ଼େ ଅଙ୍କ ରହିପାରିବ। ତାହେଲେ କେତେ ହେଲା? 11,025। ସେଇଭଳି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 1012, 1012, 1012 ବର୍ଗ ନିର୍ଣ୍ଣୟ କରିବା। ତାହେଲେ 1012 ଲେଖିଦେବା। ତାହେଲେ ଏହାର ଆଧାର କେତେ? 1000। ତାହେଲେ 1000 ଠାରୁ 1012ଟି କେତେ ଅଧିକ? 12 ଅଧିକ। ତାହେଲେ କେତେ ମିଶେଇବା? ତାହେଲେ 0 1 2, 12ର 2ଟା ଅଙ୍କ, କିନ୍ତୁ ଯେହେତୁ 1000 ତିନିଟା ଶୂନ ଅଛି, ତେଣୁ ତିନିଟା ଅଙ୍କ ଲେଖିବାକୁ ପଡ଼ିବ ଆମକୁ। ତେଣୁ 12 ତ 2ଟା ଅଙ୍କ, ତା ବାଁ ପଟେ ଶୂନ ଲଗେଇଦେବା, 0 12 ଅଧିକ। ଆଉ ଡାହାଣ ପଟେ କ'ଣ ଲେଖିବା ନା 0 12ର ବର୍ଗ ନୁହେଁ କି? ତାହେଲେ 1012 ଯୁକ୍ତ 12 କେତେ ହେଲା? 1024, ବାଁ ପଟେ ରହିଲା। ଡାହାଣ ପଟେ 12ର ବର୍ଗ କେତେ ହେବ? 12ର ବର୍ଗ 144 ନୁହେଁ କି? ତାହେଲେ 12 ବର୍ଗ 144 ହେଲେ ତିନିଟା ଅଙ୍କ ରହିବା କଥା। 1000 ଯେହେତୁ ଆଧାର ତିନିଟା, 1000 ତିନିଟା ଶୂନ, ତେଣୁ ଏଠି ତିନିଟା ଅଙ୍କ ରହିଲା, ଠିକ୍ ଅଛି। ତାପରେ କ'ଣ ଲେଖିଦେବା? 1 0 2 4, ବାଁ ପଟେ, ଏପଟେ 144, 10,24,144। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? 1,00,009ର ବର୍ଗ। ସେମିତି ତାହେଲେ ଆର ଆଧାର କେତେ? 1 ଲକ୍ଷ। ତାହେଲେ 1,00,009 ଯୁକ୍ତ କ'ଣ କରିବା? 1 ଲକ୍ଷ, 1,00,009ଟା 1 ଲକ୍ଷ ଠାରୁ 9 ଅଧିକ, କିନ୍ତୁ 1 ଲକ୍ଷରେ କେତେଟା ଶୂନ? 5ଟା ଶୂନ। ତେଣୁ 4ଟା ଶୂନ ଆଉ 9 ଏତିକି ଲେଖିବା। ଇଏ ହେଲା ବାମ ପଟ। ଡାହାଣ ପଟେ କ'ଣ ଲେଖିବା? 4ଟା ଶୂନ 9 ଏହାର ବର୍ଗ ନାଇଁ କି? ତାହେଲେ 1,00,009 ଯୁକ୍ତ 9 କେତେ ହେଇଯିବ? 1,00,018 ବାଁ ପଟେ। ଡାହାଣ ପଟେ 9ର ବର୍ଗ 9 ନୂଆ 81, 81 ହେଲେ ତିନିଟା ଶୂନ 81, କାହିଁକିନା 5ଟା ଅଙ୍କ ରହିବ, ଯେହେତୁ 1 ଲକ୍ଷରେ 5ଟା ଶୂନ।
ତେଣୁ ଡାହାଣ ପଟେ 5ଟା ଅଙ୍କ ରହିବ। ଇଏ 9 9 81, ଯୋଡ଼େ ଅଙ୍କ ହେଇଗଲା, ଆଉ ବାକି ତକ 3ଟା ଶୂନ ଦେଇଦେଲେ। ତାହେଲେ ଉତ୍ତର କେତେ ହେଲା? 10001800081। ତେବେ ଆଶା କରୁଛି ଭାଇ ଭଉଣୀମାନେ, ଯାବଦୂନଂ ତାବଦୂନୀକୃତ୍ୟଂ ବର୍ଗଂ ଚ ଯୋଜୟେତ୍ ଏବଂ ଯାବଧିକଂ ତାବତ ଅଧିକୃତ୍ୟ ବର୍ଗଂ ଚ ଯୋଜୟେତ୍, ଏ ଦୁଇଟି ପ୍ରକ୍ରିୟା ଭଲ ଭାବରେ ତୁମେମାନେ ଜାଣିପାରିଥିବ। ତେବେ ଏଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିନେବା ଅତି ସହଜ, ତେଣୁ ଭଲରେ ଆମେ ନିଶ୍ଚିନ୍ତ କରିପାରିବା। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଲାଇକ୍ କରିନାହିଁ ସେମାନେ ନିଶ୍ଚିନ୍ତ ଲାଇକ୍ କରିନେବା।